ପର୍ବ ଯେଉଁ ହୋଲି ରହିଛି, ସେଥିପାଇଁ ମାହୋଲ ସବୁଆଡ଼େ ସରଗରମ ରହିଛି। ତେବେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଯେଉଁ କରୋନା ଭୟରେ ଲୋକମାନଙ୍କ ଭିତରେ ଯେଉଁ ଆତଙ୍କ ଥିଲା, ସେଥିପାଇଁ ଦେଖିବାକୁ ଗଲେ ରାସ୍ତାଘାଟରେ ସମସ୍ତେ ହୋଲି ପର୍ବ ପାଳିବା ପାଇଁ ମସଗୁଲ। କିନ୍ତୁ ଯେହେତୁ ରଙ୍ଗ ପରେ କରୋନା ଭୟ ବ୍ୟାପିବାର ସମ୍ଭାବନା ଅଛି, ସେଠି ସମସ୍ତଙ୍କ ମନରେ ଗୋଟେ ରହିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି, ଆମେ ଅଛୁ ପଲ୍ଲିଶ୍ରୀ ଆଶ୍ରମରେ, ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଅନ୍ତେବାସୀମାନେ ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆଜି ହୋଲିର ଯେଉଁ ସେଲିବ୍ରେସନ୍ କରୁଛନ୍ତି ଏ ଜାଗାରେ ଏବଂ ହୋଲି ଗୋଟେ ନିଆରା ପ୍ରକାର ସେଲିବ୍ରେସନ୍ କରୁଛନ୍ତି। ଯେହେତୁ ରଙ୍ଗକୁ ବ୍ୟାନ୍ କରିଦିଆଯାଇଛି, ସେଥିପାଇଁ ସେମାନେ ଆଜି ହୋଲିଟାକୁ ହଳଦୀ ଏବଂ ଚନ୍ଦନ ମାଧ୍ୟମରେ ସେମାନେ ଆଜି ସେଲିବ୍ରେସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମାଧ୍ୟମରେ ସେମାନେ କେତେ ଖୁସି ଅଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି। କିନ୍ତୁ ତାଙ୍କ ମନରେ ଗୋଟିଏ ଯେଉଁ ଭୟ ଥିଲା ଯେ ହୋଲି, ଆମେ ଆକୁ ବର୍ତ୍ତମାନ ତାଙ୍କର ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କିଭଳି ରହିଛି ହୋଲି। କହିବେ ଯେ ଆପଣ ଆଜି ଯେଉଁ ହୋଲି ପର୍ବଟାକୁ କ'ଣ କେମିତି ପାଳନ କରୁଛନ୍ତି ଆପଣ?
ଆଜି ଆମକୁ ବହୁତ ଖୁସି ଲାଗୁଛି, ଏତେ ଲୋକଙ୍କ ସାଙ୍ଗରେ ବି ହୋଲି। ଆମ ଆଜି ଗାର୍ଡେନରେ ଆମର ଏଇଠି ଅପା ଦିଦି ସମସ୍ତେ ଅଛନ୍ତି। ଆମେ ଏଇଠି ହୋଲି ପାଳନ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ବିଶ୍ୱାସ କରିନଥିଲୁ ଯେ ଆଜି ହୋଲି ପାଳନ କରିବୁ ବୋଲି।
ନିଶ୍ଚିତ ଭାବରେ କହିବା ଯେ ହୋଲି ପର୍ବ ପାଳନ ପାଇଁ ଯେ ଅନ୍ତେବାସୀ ଅଛନ୍ତି, ମୁଖ୍ୟ ଅଛନ୍ତି ଏ ଯେଉଁ ଇଏର, ଆପଣ ଯେଉଁ ହୋଲି ପର୍ବଟାକୁ କିଭଳି ନିଆରା ଢଙ୍ଗରେ ପାଳନ କରୁଛନ୍ତି ଆପଣ?
ଆମେ ହୋଲି ପର୍ବ ଆଜି ଯେହେତୁ କରୋନା ହେଇଛି, ତେଣୁ ସବୁ ପିଲାମାନଙ୍କୁ ହଳଦୀ ଆଉ ଆମର ଯେଉଁ ଚନ୍ଦନ ଦେଇକିରି ସମସ୍ତେ ପାଳନ କରୁଛନ୍ତି ପିଲାମାନେ।
ନିଶ୍ଚିତ ଭାବରେ ଯେହେତୁ ହୋଲି ପର୍ବ ପାଇଁ ଯେଉଁ କରୋନା ଭୟ ରହିଛି, ସେଥିପାଇଁ କୌଣସି ହର୍ବାଲ କଲରର ବ୍ୟବହାର କରାଯାଉନି ଏବଂ ହଳଦୀ ଏବଂ ଚନ୍ଦନ ମାଧ୍ୟମରେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇ ବା ଅନ୍ତେବାସୀମାନେ ଉତ୍ସାହିତ ହେଇ ସେମାନେ ହୋଲି ପର୍ବକୁ ପାଳନ କରୁଛନ୍ତି।